Good morning Odisha. ଆଜି ସେପ୍ଟେମ୍ବର 7 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ପ୍ରଥମତଃ ଆପଣମାନଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ, କାହିଁକିନା ଓଡ଼ିଆ ଟେକ୍ ବୁଲେଟିନ୍ କମ୍ୟୁନିଟି ତାର 2 ଲକ୍ଷ ସଦସ୍ୟ ପୂରଣ କରିଛି। ତ ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମିତି ସପୋର୍ଟ ଜାରି ରଖିଥାନ୍ତୁ। ବ୍ରେକିଂ ନ୍ୟୁଜ୍ ଚନ୍ଦ୍ରଯାନ 2କୁ ନେଇକି, ଯାହାକି ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ବର୍ତ୍ତମାନ ଛିନ୍ନ ହୋଇଛି। ଇସ୍ରୋ ବୈଜ୍ଞାନିକଙ୍କୁ ସାନ୍ତ୍ୱନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 2ର ଅବତରଣ ବେଳେ ଲ୍ୟାଣ୍ଡର ସହ ସମ୍ପର୍କ ଛିନ୍ନ ହୋଇଛି। ବିକ୍ରମ ଲ୍ୟାଣ୍ଡରର ସହ ସମ୍ପର୍କ ଛିନ୍ନ ହୋଇଥିବା ନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିକ୍ରମ ଲ୍ୟାଣ୍ଡର ବିଷୟରେ ଅଧ୍ୟୟନ କରାଯାଉଛି ଏବଂ ବିକ୍ରମ ଠାରୁ ତଥ୍ୟ ସଂଗ୍ରହ ପାଇଁ ପ୍ରୟାସ ଜାରି ରହିଛି। ଏଠି ଆପଣମାନଙ୍କୁ କହି ରଖୁଛୁ, ଚନ୍ଦ୍ରଠାରୁ 2.1 କିଲୋମିଟର ଯାଏ ବିକ୍ରମ ସହ ଯୋଗାଯୋଗ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସମ୍ପର୍କ ଛିନ୍ନ ହୋଇଯାଇଛି। ନମ୍ବର 1, ମାସେ ଯାଏ ପଲ୍ୟୁସନ ଚେକିଂ କୋହଳ। ନୂତନ ସଂଶୋଧିତ ମୋଟରଯାନ ଆଇନ କାର୍ଯ୍ୟକାରୀ ହେଲା ପରେ ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଅଞ୍ଚଳରେ ଚେକିଂ ଚାଲିଛି। ବିଶେଷ କରି ଭୁବନେଶ୍ୱର ଏହାକୁ ଅଧିକ ଜୋରଦାର କରାଯାଇଛି। ଏଣୁ ଲୋକେ ଗାଡ଼ି ଚଳାଇବାକୁ ଡରିଲେଣି। ଏଭଳି ଏକ ସ୍ଥିତିରେ ସମସ୍ତ ଗାଡ଼ି ଚାଳକମାନଙ୍କ ପାଇଁ ଏକ ଆଶ୍ୱସ୍ତି କଲା ଭଳି ଖବର ଆସିଛି। ଚେକିଂ ବେଳେ ଯେଉଁ ସବୁ କଥାକୁ ଦେଖାଯାଉଛି, ସେଥିରୁ ପଲ୍ୟୁସନକୁ ଟିକେ କୋହଳ କରାଯାଇଛି। ମାସେ ଯାଏ ପଲ୍ୟୁସନ ଚେକିଂକୁ କୋହଳ କରାଯାଇଛି ବୋଲି ଶୁକ୍ରବାର ପରିବହନ ସଚିବ ଜି ଶ୍ରୀନିବାସନ ସୂଚନା ଦେଇଛନ୍ତି। ନମ୍ବର 2, ଚନ୍ଦ୍ରଯାନ 2 ଉପରେ ନଜର ରଖିଛି ନାସା। ଭାରତର ଦ୍ୱିତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଅବଗଣନା ଆରମ୍ଭ ହୋଇଗଲାଣି। ଭାରତର 130 କୋଟି ଜନତା ଏହାକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ମଧ୍ୟ ଏହାର ଉପରେ ନଜର ରଖିଛନ୍ତି। କିନ୍ତୁ ଆମେରିକାର ମହାକାଶ ସଂସ୍ଥା ନାସା ମଧ୍ୟ ଉତ୍କଣ୍ଠାର ସହ ଏହି ମିଶନ ଉପରେ ନଜର ରଖିଛି, କାରଣ ଆସନ୍ତା ନାସା ଚନ୍ଦ୍ରପୃଷ୍ଠରେ ଦ୍ୱିତୀୟ ମଣିଷ ଓ ପ୍ରଥମ ନାରୀ ଓହ୍ଲାଇବାକୁ ଚାହୁଁଛି। ଅନ୍ୟପକ୍ଷରେ ନାସା ମଧ୍ୟ ନିଜର ମଙ୍ଗଳ ଅଭିଯାନ ପାଇଁ ଚନ୍ଦ୍ରରେ ନିଜର ଏକ ଘାଟି ସ୍ଥାପନ କରିବାକୁ ଚାହୁଁଛି। ଏଥିପାଇଁ ଚନ୍ଦ୍ରଯାନ 2 ସଂଗ୍ରହ କରିଥିବା ତଥ୍ୟ ବେଶ କାମରେ ଆସିବ। ନମ୍ବର 3, ବେଧଡ଼କ ଟ୍ରାଫିକ ନିୟମ ଉଲ୍ଲଂଘନ କରି 11,000 ଗଣିଲେ କନେଷ୍ଟବଳ। ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରଠାରୁ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଟ୍ରାଫିକ ନିୟମକୁ ବେଧଡ଼କ ଉଲ୍ଲଂଘନ କରୁଥିବା ଲୋକେ ଶୁକ୍ରବାର କଡ଼ା ଆଇନ ପ୍ରଣୟନ ପରେ ଚିନ୍ତାରେ ପଡ଼ିଛନ୍ତି। ଜଣେ ଜଣଙ୍କ ଠାରୁ ଜରିମାନା ଆକାରରେ ହଜାର ହଜାର ଟଙ୍କା ଟ୍ରାଫିକ ପୁଲିସ ଆଦାୟ କରୁଥିବା ବେଳେ ଏବେ ଜଣେ ପୋଲିସ କନେଷ୍ଟବଳ ଆଇନର ଉଲ୍ଲଂଘନ କରି ଜରିମାନା ଭରିଥିବା ଜଣାପଡ଼ିଛି। କନେଷ୍ଟବଳ ଜଣକ ବିନା ହେଲମେଟରେ ଫୋନରେ କଥା ହୋଇ ଗାଡ଼ି ଚଳାଇଥିବାର ଫଟୋ ସାମ୍ନାକୁ ଆସିବା ପରେ ତାଙ୍କୁ ଜରିମାନା ଦେବାକୁ ପଡ଼ିଛି। ସୋସିଆଲ ମିଡିଆରେ କନେଷ୍ଟବଳ ବିଶ୍ୱାସ ରାଠୋରଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ 11,000 ଟଙ୍କା ଜରିମାନା ଦେବାକୁ ପଡ଼ିଛି। ନମ୍ବର 4, ଔପନ୍ୟାସିକ ପ୍ରଦୀପ ଦାସ ପାଇବେ 2019 ପାଇଁ ସାରଳା ପୁରସ୍କାର। ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଓଏସ୍ ତଥା ଔପନ୍ୟାସିକ ପ୍ରଦୀପ ଦାସ 2019 ବର୍ଷ ପାଇଁ ସାରଳା ପୁରସ୍କାର ପାଇବେ। ଇମ୍ପାକ୍ଟ ପକ୍ଷରୁ ଶୁକ୍ରବାର ଏହା ଘୋଷଣା କରାଯାଇଛି। ଉପନ୍ୟାସ ଚରୁ ଚିବର ଓ ଚର୍ଚ୍ଚା ପାଇଁ ଔପନ୍ୟାସିକ ପ୍ରଦୀପ ଦାସଙ୍କୁ ସାରଳା ପୁରସ୍କାର ଦିଆଯିବ। ଆଗାମୀ 26 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଦୀପ ଦାସ ସାରଳା ପୁରସ୍କାର ଗ୍ରହଣ କରିବେ। ନମ୍ବର 5, ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ପାଇଁ 50 ନୁହେଁ, 10 ଏକର ଜମି ଦେବ ଓଡ଼ିଶା। ଇଂରେଜଙ୍କ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ସ୍ମାରକୀ ନିର୍ମାଣ ପାଇଁ ରାଜ୍ୟ ସରକାର 10 ଏକର ଜମି ଦେବାକୁ ସମ୍ମତି ପ୍ରଦାନ କରିଛନ୍ତି। ଖୋର୍ଦ୍ଧାର ବରୁଣେଇ ପାହାଡ଼ ପାଦଦେଶରେ 50 ଏକର ଜମି ଯୋଗାଇ ଦେବା ପାଇଁ ତତ୍କାଳୀନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା 2018 ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ମାତ୍ର ସେବେଠୁ ଏହି ଜମି ଦେବାକୁ ନେଇ ନୀରବ ଥିବା ରାଜ୍ୟ ସରକାର ଏବେ ମାତ୍ର 10 ଏକର ଜମି ଦେବେ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ଏହି ପଦକ୍ଷେପକୁ ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିବା ସହ ସୋସିଆଲ ମିଡିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 6, ଜଳପଥରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଲା ସୂଚନା। ଜମ୍ମୁ କାଶ୍ମୀରକୁ ଧାରା 370 ଉଚ୍ଛେଦ ପରେ ସମୁଦ୍ର ପଥରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ରହିଛି। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାର 480 କିଲୋମିଟର ସାମୁଦ୍ରିକ ପଥରେ ଥିବା 7 ଜିଲ୍ଲାର ଏସ୍ପି ମାନଙ୍କୁ ଗୃହ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଏହାକୁ ଭିତ୍ତି କରି ପୁରୀ ଜିଲ୍ଲାର 7ଟି ସାମୁଦ୍ରିକ ଥାନାରେ ଜଳପଥ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସାମୁଦ୍ରିକ ଥାନା ପୋଲିସ ସହିତ ତଟରକ୍ଷୀ କର୍ମଚାରୀ ମିଳିତ ଭାବେ ଉପକୂଳକୁ ସୁରକ୍ଷା ଦେଉଛନ୍ତି। ଇଣ୍ଟରସେପ୍ଟର ସ୍ପିଡ ବୋଟ୍ରେ ଚାଲିଛି ପେଟ୍ରୋଲିଂ। ଏଥିରେ ନୌସେନାର ଅବସରପ୍ରାପ୍ତ 8 ଜଣ ସଦସ୍ୟଙ୍କ ସହିତ ସାମୁଦ୍ରିକ ଥାନାର ପୋଲିସ ପକ୍ଷରୁ ମିଳିତ ଭାବେ ପାଟ୍ରୋଲିଂ କରାଯାଉଛି। ନମ୍ବର 7, ଆକ୍ରମଣ ପାଇଁ ପାକିସ୍ତାନର ମସୁଧା ନିୟନ୍ତ୍ରଣ ରେଖା ସେପଟରେ ବିପୁଳ ପରିମାଣରେ ଗୋଳା ବାରୁଦ ଠୁଳ କରୁଛି। ଜମ୍ମୁ ଓ କାଶ୍ମୀରରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ ଯୋଜନା କରୁଛି। ଏହି ଯୋଜନାକୁ ସଫଳ କରିବାକୁ ନିୟନ୍ତ୍ରଣ ରେଖା ସେପଟେ ପାକିସ୍ତାନ ନିଜର ସେନା ଆତଙ୍କବାଦୀମାନଙ୍କୁ ଠୁଳ କରୁଛି। ଗୁରୁବାର ଖବର ଆସିଥିଲା ଯେ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ନିଜର ଏକ ବ୍ରିଗେଡ ସୈନିକ ରଖିଛି। ଶୁକ୍ରବାର ଖବର ଆସିଛି ଯେ ପାକିସ୍ତାନ ସୀମାରେ କେବଳ ସେନା ନୁହେଁ, ବିପୁଳ ପରିମାଣରେ ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ମଧ୍ୟ ଆଣି ଠୁଳ କରୁଛି। ଶୀତ ପୂର୍ବରୁ ଅଧିକରୁ ଅଧିକ ଆତଙ୍କବାଦୀଙ୍କୁ ଏସବୁ ଅସ୍ତ୍ରଶସ୍ତ୍ର ସହ ଭାରତ ମଧ୍ୟକୁ ପ୍ରବେଶ କରାଇବାକୁ ଆଇଏସ୍ଆଇ ଯୋଜନା କରିଛି। ଆହୁରି ମଧ୍ୟ ଚଳିତ ମାସରେ ହେବାକୁ ଥିବା ଜାତିସଂଘ ସାଧାରଣ ପରିଷଦ ବୈଠକ ପୂର୍ବରୁ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରି କାଶ୍ମୀରରୁ ଏକ ବଡ଼ ପ୍ରସଙ୍ଗ କରିବାକୁ ପାକିସ୍ତାନ ଚାହୁଁଛି।
ପାକିସ୍ତାନର ଗତିବିଧି ଉପରେ ଭାରତୀୟ ସେନା ଏସବୁ ଉପରେ ସତର୍କ ଦୃଷ୍ଟି ରଖିଛି। ନମ୍ବର 8, ଆସନ୍ତା 20 ତାରିଖରେ ଭାରତୀୟ ବାୟୁସେନାର ସାମିଲ ହେବ ରାଫେଲ ବିମାନ। ଆସନ୍ତା 20 ତାରିଖରେ ଭାରତୀୟ ବାୟୁସେନାରେ ଆନୁଷ୍ଠାନିକ ଭାବେ ରାଫେଲ ବିମାନ ସାମିଲ ହେବ। ଏଥିଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ବାୟୁସେନା ମୁଖ୍ୟ ବିଏସ୍ ଧନୋଆ ଓ ବରିଷ୍ଠ ଅଧିକାରୀମାନେ ପ୍ୟାରିସ୍ ଯିବେ। ତେବେ ଯେଉଁ ରାଫେଲ ବିମାନଟି ବାୟୁସେନାରେ ସାମିଲ ହେବ, ଏବେ ତାହାର ପରୀକ୍ଷାମୂଳ ଉଡ଼ାଣ ଆରମ୍ଭ ହୋଇଛି। ଏହି ବିମାନକୁ ଭାରତୀୟ ବାୟୁସେନାର ଅଫିସିଆଲ ରଙ୍ଗ କରାଯାଇଛି। ଏହାର କେତେକ ଫଟୋ ଉତ୍ତୋଳନ କରିଛନ୍ତି ଫ୍ରେଞ୍ଚ ଫଟୋଗ୍ରାଫର ସେଡ୍ରିକ୍ ଗୁଏର। ମୋଦି ସରକାର 2016ରେ 36ଟି ରାଫେଲ ବିମାନ ଯୋଗାଇବା ପାଇଁ 59,000 କୋଟି ଟଙ୍କାର ଏକ ଚୁକ୍ତି କରିଥିଲେ। ଏହି ଚୁକ୍ତି ଫ୍ରାନ୍ସ ସରକାରଙ୍କ ସହ ହୋଇଥିଲା। ଆସନ୍ତା 2 ବର୍ଷ ମଧ୍ୟରେ ଅବଶିଷ୍ଟ 35ଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ଗତ ବର୍ଷ ଡିସେମ୍ବର ମାସରେ ସରକାର ମୋଟ ରାଶିର 25% ପେମେଣ୍ଟ ଫ୍ରାନ୍ସ ସରକାରକୁ ପ୍ରଦାନ କରିଥିଲେ। ନମ୍ବର 9, ଭୂତଳ ରେଳପଥ କାମ ପାଇଁ କୋଲକାତାର ନଷ୍ଟ ହେଲା ବହୁ କୋଠାବାଡ଼ି। ଇଷ୍ଟ ୱେଷ୍ଟ ମେଟ୍ରୋ ପ୍ରକଳ୍ପ ନିମନ୍ତେ ଭୂତଳ ରେଳପଥ ପାଇଁ ଚାଲିଥିବା ସୁଡ଼ଙ୍ଗ କାର୍ଯ୍ୟ ଯୋଗୁଁ କେନ୍ଦ୍ରୀୟ କୋଲକାତାର ଅନ୍ୟତମ ପୁରାତନ ଅଞ୍ଚଳ ବାଓ ବଜାରରେ ମଙ୍ଗଳବାର ରାତିରୁ ବହୁ କୋଠାବାଡ଼ି ଫାଟିଯିବାରୁ ଜଣେ ମନ୍ତ୍ରୀଙ୍କ ସମେତ ଶହ ଶହ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ପ୍ରତିଷେଧ ପଦକ୍ଷେପ ସ୍ୱରୂପ ଯେଉଁମାନଙ୍କୁ ଘର ଖାଲି କରିବାକୁ କୁହାଯାଇଥିଲା, ସେମାନଙ୍କ ମଧ୍ୟରେ ଅଛନ୍ତି ସଂସଦୀୟ ରାଷ୍ଟ୍ରମନ୍ତ୍ରୀ ତାପସ ରାୟ। କୋଲକାତା ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ team ପର୍ଯ୍ୟବେକ୍ଷଣ କରିବା ପରେ ଘର ଖାଲି କରିବା ନୋଟିସ୍ ଦେଇଥିଲେ। ଗତ ସପ୍ତାହରେ ପ୍ରାୟ 400 ଲୋକଙ୍କୁ ହୋଟେଲରେ ରଖାଯାଇଥିଲା। ବୁଧବାର ଦିନ ଦୁର୍ଗା ପିତୁରୀ ଲେନ୍ ଏବଂ ସକ୍ରପଡ଼ା ଲେନ୍ରେ ଘର ଦ୍ୱାରା ନଷ୍ଟ ହୋଇଥିବା ବେଳେ ଭୂତଳ ଭୂପୃଷ୍ଠରେ ଇଞ୍ଜିନିୟରମାନେ କରିଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ହିଦ୍ରାମ ବାନାର୍ଜୀ ଲେନ୍, ଗୌର ଦେ ଲେନ୍ ଏବଂ ତତ୍ସଲଙ୍ଗ ବିବି ଗାଙ୍ଗୁଲି ଷ୍ଟ୍ରିଟ୍ ମଧ୍ୟ ପ୍ରଭାବିତ ହୋଇପାରେ। ନମ୍ବର 10, ଆତଙ୍କବାଦ ନିରୋଧୀ ଆଇନ ୟୁପିଏ ବିଷୟରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଲେ ସୁପ୍ରିମକୋର୍ଟ। ଶୁକ୍ରବାର ଦିନ ପ୍ରିଭେନ୍ସନ ଆମେଣ୍ଡମେଣ୍ଟ ଆକ୍ଟ 2019 ୟୁଏପିଏ ବିରୋଧରେ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସଂଶୋଧିତ ୟୁଏପିଏ ଆଇନକୁ ଅସାମ୍ବିଧାନିକ ଘୋଷଣା କରିବା ପିଟିସନରେ କୁହାଯାଇଛି। ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି ଯେ ଅଦାଲତ ଏ ସଂକ୍ରାନ୍ତରେ ଅନୁଶୀଳନ କରିବ। ୟୁଏପିଏ ବିରୋଧରେ ଜନସ୍ୱାର୍ଥ ମାମଲା ଫାଇଲ କରିଥିବା ସଜ୍ଜଳ ଅୱସ୍ତି କହିଛନ୍ତି ଯେ ଏହି ଆଇନ ନାଗରିକର ମତ ପ୍ରକାଶ ଅଧିକାରକୁ ସଂକୁଚିତ କରୁଛି। ଆତଙ୍କବାଦୀ ଘୋଷିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯିବା ପୂର୍ବରୁ ଏହି ଆଇନ ତାଙ୍କୁ ତାଙ୍କର ଯଥାର୍ଥତା ସାବ୍ୟସ୍ତ କରିବାକୁ ସୁଯୋଗ ଦେଉନାହିଁ। ଏହି ଆଇନ ସମ୍ବିଧାନର ମୌଳିକ ନିୟମ ଉଲ୍ଲଂଘନ କରୁଛି ବୋଲି ଆବେଦନକାରୀ କହିଛନ୍ତି। ନମ୍ବର 11, ପୁଣି ଥରେ ଭାରତକୁ ଯୁଦ୍ଧ ଧମକ ଦେଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୁଆ। ଶୁକ୍ରବାର ଦିନ ପୁଣି ଥରେ ପାକିସ୍ତାନୀ ସେନା ମୁଖ୍ୟ କମର ଜାଭେଦ ବାଜୁଆ କହିଛନ୍ତି ଯେ ଭାରତ କାଶ୍ମୀରରେ ଅତ୍ୟାଚାର ଚଳାଇଛି ଏବଂ ବଳପୂର୍ବକ ହିନ୍ଦୁତ୍ୱ ପ୍ରଚଳନ କରୁଛି। ସେ କହିଛନ୍ତି, ଶୁକ୍ରବାରର କାଶ୍ମୀର ହିନ୍ଦୁତ୍ୱର ଶିକାର ହୋଇଛି ଏବଂ ଅତ୍ୟାଚାର ଚାଲୁଛି। କାଶ୍ମୀର ହେଉଛି ପାକିସ୍ତାନର ଏଜେଣ୍ଡା। ବର୍ତ୍ତମାନର ଭାରତ ସରକାର ଗ୍ରହଣ କରିଥିବା ପଦକ୍ଷେପ ହେଉଛି ଆମ ପାଇଁ ଆହ୍ୱାନ। ପାକିସ୍ତାନ କାଶ୍ମୀରୀମାନଙ୍କୁ ପର କରିବ ନାହିଁ। ଶେଷ ସୈନିକ, ଶେଷ ଗୁଳି ଏବଂ ଶେଷ ନିଶ୍ୱାସ ଥିବା ଯାଏ ଆମ କର୍ତ୍ତବ୍ୟ ପ୍ରତି ଆମେ ପ୍ରତିବଦ୍ଧ। ଯେକୌଣସି କ୍ଷେତ୍ରକୁ ଯିବା ପାଇଁ ପାକିସ୍ତାନ ସେନା ପ୍ରସ୍ତୁତ। ଯୁଦ୍ଧ ବାତାବରଣ ଏବଂ ଅଶାନ୍ତି ଦେଖାଦେଉଛି, କିନ୍ତୁ ଆମେ ଶାନ୍ତି ଆଶା କରୁଛୁ। ଶୁକ୍ରବାର କାଶ୍ମୀର ଜଳୁଛି ଏବଂ ବିପଦରେ ପଡ଼ିଛି। ମୁଁ କାଶ୍ମୀରବାସୀଙ୍କୁ ଭରସା ଦେଉ କହୁଛି କି ଆମେ ସେମାନଙ୍କୁ ସାଥିରେ ରଖିଛୁ, କେବେ ଛାଡ଼ି ଯିବୁନି। କାଶ୍ମୀର ପାଇଁ ଯେକୌଣସି ତ୍ୟାଗ ସହିବାକୁ ଆମେ ପ୍ରସ୍ତୁତ। ନମ୍ବର 12, ଇଇଏଫ୍ ସମ୍ମିଳନୀ, ଆମେରିକା କଟକଣା ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 2 ଦିନିଆ ରୁଷ ଗସ୍ତରେ ଥିବାବେଳେ ଶୁକ୍ରବାର ରୁଷରେ ତାଙ୍କର ଜାପାନ ଏବଂ ମାଲେସିଆ ପ୍ରତିପକ୍ଷଙ୍କୁ ସାକ୍ଷାତ କରିଛନ୍ତି। ରୁଷରେ 20ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀ ଏବଂ ଇଏଫ୍ଏ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ପୂର୍ବ ଅର୍ଥନୈତିକ ମଞ୍ଚର ପଞ୍ଚମ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେଇ ଶୁକ୍ରବାର ଭାରତ ଫେରିଛନ୍ତି। ଗସ୍ତର ପ୍ରଥମ ଦିନରେ ଭାରତ ରୁଷ ମଧ୍ୟରେ ଗତକାଲି 15ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ତେବେ ମୋଦି ଶୁକ୍ରବାର ଇଏଫ୍ରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆମେରିକା ଦ୍ୱାରା ଜାରି ହୋଇଥିବା କଟକଣା ଭାରତ ଏବଂ ରୁଷ ମଧ୍ୟରେ ଥିବା ସମସ୍ତ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭାରତୀୟ କମ୍ପାନୀଗୁଡ଼ିକ ରୁଷର ତୈଳ ଏବଂ ଗ୍ୟାସ ସେକ୍ଟରରେ ଅର୍ଥ ବିନିଯୋଗ କରିଛନ୍ତି। ଆମେରିକାର କଟକଣା ଦ୍ୱାରା ଭାରତ ରୁଷ ଅର୍ଥନୈତିକ ସମ୍ପର୍କ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ ବୋଲି ମୋଦି କହିଛନ୍ତି। ନମ୍ବର 13, ଭିଏତନାମରେ ବନ୍ୟା ବିତ୍ପାତ। ଭିଏତନାମରେ ନିକଟରେ ହୋଇଥିବା ଲଘୁଚାପ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହୋଇଛି। ଫଳରେ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ଓ ଭୂସ୍ଖଳନ ଘଟିଛି। ଏଥିଯୋଗୁଁ ଏବେ ପର୍ଯ୍ୟନ୍ତ 5 ଜଣ ଜୀବନ ଯାଇଥିବା ବେଳେ 3 ଜଣ ନିଖୋଜ ହୋଇଥିବା ନେଇ ଶୁକ୍ରବାର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏଥିସହ ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ରାସ୍ତାଘାଟରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନମ୍ବର 14, ବର୍ଷାରେ ମୁମ୍ବାଇ ଉବୁଟୁବୁ, 4 ମୃତ। ଲଗାଣ ବର୍ଷାରେ ଏବେ ମୁମ୍ବାଇ ସହର ଉବୁଟୁବୁ। ବର୍ଷାଜନିତ ବିଭିନ୍ନ କାରଣ ପାଇଁ ମୁମ୍ବାଇରେ 4 ଜଣଙ୍କ ମୃତ୍ୟୁ ଘଟିଛି। ଶୁକ୍ରବାର ସକାଳେ ଜଣେ ବାଳକ ମିଠି ନଦୀରେ ଗାଧୋଉଥିବା ବେଳେ ବନ୍ୟାରେ ଭାସି ଯାଇଛି। ତାଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 240 ମିଲିମିଟର ବର୍ଷା ହୋଇଛି। ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୁକ୍ରବାର 30ଟି ବିମାନ ବାତିଲ ହୋଇଥିବା ବେଳେ 118ଟି ବିମାନ ବିଳମ୍ବରେ ଚାଲୁଛି। ସେହିପରି ଅନେକ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପଲଘର ଏବଂ ଥାନେରେ ଜଣେ 7 ବର୍ଷର ବାଳକ ସମେତ 2 ଜଣ ଡ୍ରେନ୍ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। 2 ଜଣ ବିଏମ୍ସି କର୍ମୀ ମଧ୍ୟ ବନ୍ୟାଜନିତ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏନ୍ଡିଆର୍ଏଫ୍ ଏବଂ ନୌସେନା ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନମ୍ବର 15, 10,000 ଆତଙ୍କବାଦୀଙ୍କୁ ଆଇଏସ୍ଆଇର ତାଲିମ। ପିଓକେରେ 50ରୁ ଅଧିକ ତାଲିମ ଶିବିର, 10,000 ଆତଙ୍କବାଦୀଙ୍କୁ ଆଇଏସ୍ଆଇର ତାଲିମ। ଜାମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନ ସେନା ଏବଂ ଆଇଏସ୍ଆଇର ବିଶାଳ ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ପ୍ରାୟ 10,000 ଆତଙ୍କବାଦୀଙ୍କୁ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବେ ତାଲିମ ଦେଉଛି। ପାକିସ୍ତାନ ସେନା ସହାୟତାରେ ପାକ୍ ଅଧିକୃତ କାଶ୍ମୀରରେ ଏଥିପାଇଁ 50ରୁ ଅଧିକ ଅସ୍ଥାୟୀ ଶିବିର ସ୍ଥାପନ କରାଯାଇଛି। ପାକ୍ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ଏବଂ ଲସ୍କର ଏ ତୋଇବା ଦ୍ୱାରା ପାକିସ୍ତାନର ବିଭିନ୍ନ ଅଞ୍ଚଳରୁ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବା ପରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ଦେବା କାର୍ଯ୍ୟ ଆରମ୍ଭ ହୋଇଛି। ଶତାଧିକ ଆତଙ୍କବାଦୀଙ୍କୁ ଏବେ ପାକ୍ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି। ଏହି ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ଏବେ ଅସ୍ତ୍ରବିରତି ଉଲ୍ଲଂଘନକୁ ବ୍ୟାପକ କରିବା ନିମନ୍ତେ ମଧ୍ୟ ପାକ୍ ସେନା ଯୋଜନା କରୁଛି। ହିଜବୁଲ କମାଣ୍ଡର ଶମସେର ଖାନ ନେତୃତ୍ୱରେ ପ୍ରାୟ 200 ତାଲିମପ୍ରାପ୍ତ ଆତଙ୍କବାଦୀ ଏବେ ଭାରତରେ ଅନୁପ୍ରବେଶ ସୁଯୋଗ ଅପେକ୍ଷାରେ ରହିଛନ୍ତି। ନମ୍ବର 16, ଏଲ୍ଓସିରେ ଅଧିକ 2000 ସେନା ମୁତୟନ କଲା ପାକିସ୍ତାନ। କାଶ୍ମୀରକୁ ନେଇ ଭାରତ ପାକ୍ ସମ୍ପର୍କ ଏବେ ଦିନକୁ ଦିନ ତିକ୍ତ ହୋଇ ଉଠିଛି। ଏଭଳି ସ୍ଥିତିରେ ଶୁକ୍ରବାର ଏଲ୍ଓସିରେ ପାକିସ୍ତାନ ସେନା ମୁତୟନ ବଢ଼ାଇ ପୁଣି ଉତ୍ତେଜନା ସୃଷ୍ଟି କରିଛି। ପାକିସ୍ତାନ ଅଧିକୃତ କାଶ୍ମୀର ବାଗ ଏବଂ କୋଟଲି ସେକ୍ଟରରେ ଅତିରିକ୍ତ 2000 ସୈନ୍ୟ ଆସି ପହଞ୍ଚିଛନ୍ତି। ଜୈଶ ମହମ୍ମଦ ଏବଂ ଲସ୍କର ଏ ତୋଇବାର ଆତଙ୍କବାଦୀଙ୍କୁ ଭାରତରେ ପ୍ରବେଶ କରାଇବା ପାଇଁ ସେନା ମୁତୟନ କରାଯାଇଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ପାକିସ୍ତାନ ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଭଳି କାର୍ଯ୍ୟକୁ ଦେଖି ଭାରତୀୟ ସେନା ଏବେ ସର୍ବାଧିକ ଆଲର୍ଟରେ ରହିଛି। ଆତଙ୍କବାଦୀଙ୍କ ଅନୁପ୍ରବେଶ ସମ୍ଭାବନା ଥିବା ଅଞ୍ଚଳରେ ସୁରକ୍ଷା ସ୍ଥିତି ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ନମ୍ବର 17, ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ ଶିକ୍ଷକ ପୁରସ୍କାର ଗ୍ରହଣ କଲେ ପବିତ୍ର ମୋହନ ଦାସ। ଗୁରୁ ଦିବସରେ ଦେଶର 46 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିକ୍ଷାର ଉଲ୍ଲେଖନୀୟ ଅବଦାନ ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଜାତୀୟ ଶିକ୍ଷକ ପୁରସ୍କାରରେ ପୁରସ୍କୃତ କରିଛନ୍ତି। ରାଜ୍ୟର ଏକମାତ୍ର ଶିକ୍ଷକ ତଥା କୋରାପୁଟ ଜିଲ୍ଲାର ଖଟଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ପବିତ୍ର ମୋହନ ଦାସ ମର୍ଯ୍ୟାଦାଜନକ ଜାତୀୟ ଶିକ୍ଷକ ପୁରସ୍କାର ପୁରସ୍କୃତ ହୋଇଛନ୍ତି। ପୁରସ୍କାର ଓ ନଗଦ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଗୁରୁବାର ବିଜ୍ଞାନ ଭବନରେ ଗୁରୁ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୃତି ଶିକ୍ଷକମାନଙ୍କୁ ସମ୍ମାନିତ କରିଥିଲେ। ନମ୍ବର 18, ମେହବୁବାଙ୍କ ସହ ଝିଅକୁ ସାକ୍ଷାତ ଅନୁମତି ଦେଲେ ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ସହ ତାଙ୍କ ଝିଅଙ୍କୁ ସାକ୍ଷାତ ପାଇଁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ମୁଫ୍ତି ଯେଉଁ ସ୍ଥାନରେ ଗୃହବନ୍ଦୀ ଅଛନ୍ତି, ସେଠାକୁ ଯାଇ ତାଙ୍କ ଝିଅ ଇଲ୍ତିଜା ତାଙ୍କ ସହ ସାକ୍ଷାତ କରିପାରିବେ। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଇଲ୍ତିଜାଙ୍କ ଆବେଦନ ଶୁଣାଣି କରି ତାଙ୍କୁ ତାଙ୍କ ମାଙ୍କୁ ସାକ୍ଷାତ କରିବା ପାଇଁ ଅନୁମତି ଦେଇଛନ୍ତି। ଇଲ୍ତିଜା ଏବେ ଚେନ୍ନାଇରେ ଅଛନ୍ତି ଏବଂ ତାଙ୍କ ମାଙ୍କୁ ସାକ୍ଷାତ କରିବା ପାଇଁ ଶ୍ରୀନଗର ଯିବାରେ କିଛି ଅସୁବିଧା ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ଶ୍ରୀନଗରରେ ଅନ୍ୟ ସ୍ଥାନମାନଙ୍କରେ ବୁଲାବୁଲି କରିବା ପାଇଁ ଇଲ୍ତିଜାଙ୍କୁ ଜିଲ୍ଲା କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବାକୁ ପଡ଼ିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ନମ୍ବର 19, ସେହଲା ରସିଦଙ୍କ ନାଁରେ ଦେଶଦ୍ରୋହ ମାମଲା। ଜମ୍ମୁ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ହେଉଥିବା କେହି ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିବା ଜେଏନ୍ୟୁର ପୂର୍ବତନ ଛାତ୍ର ନେତା ସେହଲା ରସିଦଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଥିପାଇଁ ତାଙ୍କର ନାଁରେ ଶୁକ୍ରବାର ଦେଶଦ୍ରୋହ ମାମଲା ରୁଜୁ ହୋଇଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ପକ୍ଷରୁ ସେହଲାଙ୍କ ନାଁରେ 125A, 153A, 153, 504 ଏବଂ 505 ଅନୁଯାୟୀ ମାମଲା ରୁଜୁ କରିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାକୁ ସେହଲା ବିରୋଧ କରି ଆସୁଛନ୍ତି। ଏଥିସହ ଉପତ୍ୟକାରେ ଦୀର୍ଘ ଗୋଟିଏ ମାସ ହେଲା ଲାଗିଥିବା କଟକଣାକୁ ପ୍ରତ୍ୟାହାର କରିବାକୁ ସେ ଦାବି କରୁଛନ୍ତି। ନମ୍ବର 20, ନୂଆ ଟ୍ରାଫିକ୍ ନିୟମ, ପୁଲିସ ଫାଇନ୍ କରିବାକୁ ଗାଡ଼ିରେ ନିଆଁ ଲଗାଇଲେ ଯୁବକ। ଦେଶରେ ନୂଆ ମୋଟର ଆଇନ ଓ ଜରିମାନା ଲାଗୁ ହେବା ପରେ ଏହାକୁ ନେଇ ଚାରିଆଡ଼େ ହଡ଼କମ୍ପ ଦେଖିବାକୁ ମିଳିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ପୋଲିସ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିବାରୁ ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ ପୋଲିସର ଏହି ମୋଟା ଅଙ୍କର ଦଣ୍ଡକୁ ଦିଲ୍ଲୀର ଜଣେ ଯୁବକ ଭିନ୍ନ ଉପାୟରେ ବିରୋଧ କରିଛନ୍ତି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଏହି ଯୁବକ ନାଁରେ ପୋଲିସ ଚାଲାଣ କାଟିବାକୁ ସେ ରାଗରେ ବାଇକ୍ରେ ନିଆଁ ଲଗାଇ ଚାଲି ଯାଇଛନ୍ତି। ଦିଲ୍ଲୀର ଶେଖ ସରାଇ ଅଞ୍ଚଳରେ ଏହି ଘଟଣା ଘଟିଛି। ଯୁବକ ଜଣକ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ମଦ ପିଇଥିଲେ ବୋଲି ପୋଲିସ କହିଛି। ଏଥିପାଇଁ ପୋଲିସ ତାଙ୍କ ନାଁରେ ଚାଲାଣ କାଟିଥିଲା। ହେଲେ ସେ ଏଥିରେ ରାଗିଯାଇ ତୁରନ୍ତ ଗାଡ଼ିକୁ ଫୋପାଡ଼ି ଦେଇଥିଲେ। ନମ୍ବର 21, ରୁଷରେ ହୃଦୟ ଜିତିଲେ ମୋଦି, ସୋଫା ବଦଳରେ ଚେୟାରରେ ବସିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଦେଶବାସୀଙ୍କ ହୃଦୟରେ ଘର କରିନାହାନ୍ତି, ବରଂ ସେ ବିଶ୍ୱ ଦରବାରରେ ମଧ୍ୟ ନିଜର ମହାନତା ପ୍ରଦର୍ଶନ କରିଛନ୍ତି। ଦୁଇଦିନିଆ ରୁଷ ଗସ୍ତରେ ଥିବା ମୋଦି କେମିତି ସମସ୍ତଙ୍କ ହୃଦୟ ଜିତିବାକୁ ସକ୍ଷମ ହୋଇଛନ୍ତି, ତାହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ରୁଷ ଗସ୍ତରେ ଯାଇଥିବା ମୋଦି ଗୁରୁବାର ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ଯୋଗ ଦେଇଥିଲେ। ମୋଦି ମୁଖ୍ୟ ଅତିଥି ହୋଇଥିବାରୁ ତାଙ୍କ ସହ ଅନ୍ୟ ପ୍ରତିନିଧିମାନେ ଫଟୋ ଉଠାଇଥିଲେ। ଏହି ସମୟରେ ଅନ୍ୟମାନଙ୍କ ପାଇଁ ଚେୟାର ପଡ଼ିଥିବା ବେଳେ ମୋଦିଙ୍କ ପାଇଁ ଅତ୍ୟାଧୁନିକ ସୋଫାର ବ୍ୟବସ୍ଥା କରାଯାଇଥିଲା। ସେଠାରେ ଉପସ୍ଥିତ ଅଧିକାରୀମାନେ ମୋଦିଙ୍କୁ ସୋଫାରେ ବସିବାକୁ କହିଥିଲେ। ହେଲେ ମୋଦି ତୁରନ୍ତ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ ମଧ୍ୟ ଅନ୍ୟମାନଙ୍କ ଭଳି ସୋଫା ବଦଳରେ ଚେୟାରରେ ବସିବେ ବୋଲି କହିଥିଲେ। ମୋଦି ସୋଫାରେ ବସିବାକୁ କୁଣ୍ଠାବୋଧ ପ୍ରକାଶ କରିବାରୁ ତାଙ୍କ ପାଇଁ ସାଧାରଣ ପ୍ରତିନିଧିଙ୍କ ଭଳି ଚେୟାର ଅଣାଯାଇଥିଲା। ନମ୍ବର 22, ଏମିତି ଚନ୍ଦ୍ରପୃଷ୍ଠ ଛୁଇଁବ ବିକ୍ରମ। ଶନିବାର ରାତିରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ କରିବ ଐତିହାସିକ ଅବତରଣ।
ଏହି ଅପୂର୍ବ ମୁହୂର୍ତ୍ତ କେମିତି ରହିବ, ତାକୁ ନେଇ ଇସ୍ରୋ ପ୍ରସ୍ତୁତ କରିଛି ଏକ ଆନିମେଟେଡ୍ ଭିଡିଓ। ଏଥିରେ ଦର୍ଶାଯାଇଛି, ଶନିବାର ରାତି 1:30ରୁ 2:30 ମଧ୍ୟରେ ଲ୍ୟାଣ୍ଡର ବିକ୍ରମ କିଭଳି ଭାବେ ସଫ୍ଟ ଲ୍ୟାଣ୍ଡ କରିବ। ଏହି ଭିଡିଓରେ ରହିଥିବା ସୂଚନା ଅନୁଯାୟୀ, ଚନ୍ଦ୍ରପୃଷ୍ଠରୁ 30 କିଲୋମିଟର ହିଁ ଲ୍ୟାଣ୍ଡ କରିବା ପ୍ରକ୍ରିୟା ଆରମ୍ଭ କରିବ। ଏହା ନିଜ ଚାରିପଟେ ମୋଡ଼ ନେଇ 90 ଡିଗ୍ରୀ ମୁଦ୍ରାକୁ ଆସିବାକୁ ପ୍ରୟାସ କରିବ। ଏହାପରେ ବିକ୍ରମ ଏଥିରେ ଲାଗିଥିବା lander position detection camera LPDC ଚନ୍ଦ୍ରପୃଷ୍ଠକୁ scan କରିବ, ନିଜ ପାଇଁ ଏକ ଉଚିତ ସ୍ଥାନ ବାଛିବ। ଥରେ ଏହା ବଛା ହୋଇଗଲେ ଏହାର ଚନ୍ଦ୍ର ଆଡ଼କୁ ମୁହାଁଇବ। ଏହା ଚନ୍ଦ୍ରପୃଷ୍ଠର 10 ମିଟର ଉପରେ ପୁଣି ଏକ ମୋଡ଼ ନେବ। ଏପରି କରିବ ବିକ୍ରମ ଚନ୍ଦ୍ରପୃଷ୍ଠର 90 ଡିଗ୍ରୀ ସ୍ଥିତିକୁ ଆସିଯିବ। ଏହାପରେ ବିକ୍ରମ ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଏହା ଲ୍ୟାଣ୍ଡ କରିବା ପରେ ତିନିଟି ପେଲୋଡ ବାହାରକୁ ଆସି ପରୀକ୍ଷା ନିରୀକ୍ଷା ଆରମ୍ଭ କରିବେ। ଏକ ଘଣ୍ଟା ପରେ ବିକ୍ରମ ଛଅଟି ଚକ ବିଶିଷ୍ଟ ରୋଭର ପ୍ରଜ୍ଞାକୁ ଅବତରଣ କରାଇବ। ଏପରି କରିବା ଭାରତର ଚତୁର୍ଥ ରାଷ୍ଟ୍ର ହେବ। ନମ୍ବର 23, ଜିମ୍ବାୱେ ପ୍ରତିଷ୍ଠାତାଙ୍କ ଦେହାନ୍ତ। ଜିମ୍ବାୱେର ଫାଉଣ୍ଡିଂ ଫାଦର ବା ପ୍ରତିଷ୍ଠାତା ରବର୍ଟ ମୁଗାବେ ଆଉ ନାହାନ୍ତି। ଦୀର୍ଘ 3 ଦଶନ୍ଧି ଧରି ଜିମ୍ବାୱେକୁ ଶାସନ କରି ମୁଗାବେ ଶୁକ୍ରବାର 95 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେଶର ପ୍ରଥମ ରାଷ୍ଟ୍ରପତି ମୁଗାବେଙ୍କ ଦେହାନ୍ତ ସମ୍ପର୍କରେ ଏବେ ଜିମ୍ବାୱେର ରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଥିବା ଇମେରସନ ମ୍ନାଙ୍ଗାଗ୍ୱାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚଳିତ ବର୍ଷ ମୁଗାବେ ଗୁରୁତର ଅସୁସ୍ଥତା ହୋଇଥିଲେ। ଏଥିପାଇଁ ତାଙ୍କୁ ସିଙ୍ଗାପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଥିଲା। ହେଲେ ତାଙ୍କ ରୋଗ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିଲା। ମୁଗାବେ ଜିମ୍ବାୱେକୁ ହ୍ୱାଇଟ୍ ସଂଖ୍ୟାଲଘୁ ଶାସନରୁ ମୁକ୍ତ କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ନମ୍ବର 24, ୟୁଏସ୍ ଓପନ୍, ସେରେନା ଆନ୍ଦ୍ରିସ୍କୁ ମିଳିଲା ମହିଳା ସିଙ୍ଗଲ୍ସ ଫାଇନାଲ। ଆମେରିକାର ଷ୍ଟାର ଟେନିସ୍ ଖେଳାଳି ସେରେନା ୱିଲିୟମ୍ସ ଏଲିନା ସ୍ୱିତୋଲିନାଙ୍କୁ ହରାଇ ଚଳିତ US open tennis grand slam ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛନ୍ତି। ଫାଇନାଲରେ ସେରେନାଙ୍କ ସାମ୍ନା କାନାଡାର ବିଆଙ୍କା ଆନ୍ଦ୍ରିସ୍କୋଙ୍କ ସହ ହେବ। ସେରେନା ନିଜର 24ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଲକ୍ଷ୍ୟରେ ଅଛନ୍ତି। ଯଦି ସେରେନା ଫାଇନାଲକୁ ମୁକାବିଲା ଜିତିବାରେ ସଫଳ ହୁଅନ୍ତି, ତାହେଲେ ସେ ପୂର୍ବତନ ଖେଳାଳି ମାର୍ଗେଟ କୋର୍ଟଙ୍କ ରେକର୍ଡ ସହ ବରାବର କରିନେବେ। ଗୁରୁବାର ବିଳମ୍ବିତ ରାତିରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମୁକାବିଲାରେ ସେରେନା ୟୁକ୍ରେନର ସ୍ୱିତୋଲିନାକୁ ସିଧାସଳଖ 6-3, 6-1 ସେଟ୍ରେ ପରାସ୍ତ କରିଛନ୍ତି। ନମ୍ବର 25, କୋହଲି ଓ ସ୍ମିଥକୁ ନେଇ ମତ ରଖିଲେ ସେନ୍ ୱାର୍ନ। କ୍ରିକେଟ ଜଗତରେ ଏବେ ବି ଚର୍ଚ୍ଚା ଚାଲିଛି ଯେ ବିରାଟ ଓ ସ୍ମିଥ ମଧ୍ୟରୁ କିଏ ଉନ୍ନତ ବ୍ୟାଟ୍ସମ୍ୟାନ୍। ଅଷ୍ଟ୍ରେଲିଆର ମହାନ ଲେଗ୍ ସ୍ପିନର ସେନ୍ ୱାଟସନ୍ କହିଛନ୍ତି, ଯଦି ମୁଁ ଟେଷ୍ଟ କ୍ରିକେଟ ପାଇଁ ଚୟନ କରିବି, ତାହେଲେ ବିରାଟ କୋହଲିଙ୍କ ଠାରୁ ସ୍ମିଥକୁ ସାମାନ୍ୟ ଆଗରେ ରଖିବି। ତେବେ ଓଭରଅଲ୍ ଫର୍ମାଟରେ ବିରାଟ କୋହଲି ସ୍ମିଥଙ୍କ ଠାରୁ ଆଗରେ ରହିବେ। ମୋର ବିଶ୍ୱାସ ଯେ କୋହଲି ଆଗାମୀ ଦିନରେ ସଚିନ ତେନ୍ଦୁଲକରଙ୍କ 100 ଅନ୍ତର୍ଜାତୀୟ ଶତକର ରେକର୍ଡ ନିଶ୍ଚିତ ଭାଙ୍ଗିବେ। ସେନ୍ ୱାର୍ନ ଆହୁରି କହିଛନ୍ତି, ଟେଷ୍ଟ କ୍ରିକେଟ କଥା ଉଠିଲେ ମୋ ମତରେ କୋହଲି ଓ ସ୍ମିଥଙ୍କ ମଧ୍ୟରୁ ଜଣକୁ ବାଛିବାକୁ ମୋ ପକ୍ଷେ ବହୁତ କଷ୍ଟକର। କିନ୍ତୁ ଟେଷ୍ଟ କ୍ରିକେଟରେ ଯଦି ଜଣେ ବ୍ୟାଟ୍ସମ୍ୟାନକୁ ଚୟନ କରିବାକୁ ହୁଏ, ତାହେଲେ ମୁଁ ସ୍ମିଥକୁ ବାଛିବି। ଯଦି ମୁଁ ଏଭଳି ନ କଲେ, ତାହେଲେ ମୋ ପାଖରେ ବିରାଟ ରହିବେ ଏବଂ ଏଥିରେ ମୁଁ ଖୁସି ହେବି, କାରଣ ସେ ଜଣେ ମହାନ ବ୍ୟାଟ୍ସମ୍ୟାନ୍। ନମ୍ବର 26, ସ୍ମିଥଙ୍କ ପ୍ରଶଂସାରେ ଏମିତି କହିଲେ ସଚିନ। ସ୍ମିଥ ଗୁରୁବାର ଚତୁର୍ଥ ଟେଷ୍ଟରେ ସେ ଦ୍ୱିଶତକ ହାସଲ କରିଥିଲେ। 30 ବର୍ଷୀୟଙ୍କ ସ୍ମିଥଙ୍କର ଟେଷ୍ଟ କ୍ରିକେଟର ଏହା ତୃତୀୟ ଦ୍ୱିଶତକ। ସ୍ମିଥଙ୍କ ଏହି ଇନିଂସକୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପ୍ରଶଂସା କରିଛନ୍ତି। ସଚିନ ଟ୍ୱିଟ୍ କରି କହିଛନ୍ତି, ଜଟିଳ ଟେକ୍ନିକ୍ କିନ୍ତୁ ଚିନ୍ତାଧାରା ଦୃଢ଼। ଏସବୁ କାରଣ ଯଥା ସ୍ମିଥକୁ ସବୁଠାରୁ ଅଲଗା ବ୍ୟାଟ୍ସମ୍ୟାନ୍ ଭାବେ ପରିଚୟ ଦେଇଛି। ଅବିଶ୍ୱସନୀୟ ପ୍ରତ୍ୟାବର୍ତ୍ତନ। ଇଂଲଣ୍ଡର ପୂର୍ବତନ କ୍ରିକେଟର ମାଇକେଲ ଭନ୍ ମଧ୍ୟ ସ୍ମିଥଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି, ଏଭଳି ଇନିଂସ ଦେଖି ବହୁତ ଖୁସି ଲାଗୁଛି। ଜଣେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ପ୍ରଶଂସା କରିବା ତ ଠିକ୍ ଲାଗୁନି, କିନ୍ତୁ ଆପଣ ସେହି ଖେଳାଳିଙ୍କୁ ସମ୍ମାନ କରିପାରନ୍ତି ଯାହା ପାଖରେ ପ୍ରତିଭା, ଏକାଗ୍ରତା ଏବଂ ଦମଦାର ଆଖିର ସମନ୍ୱୟ ଅଛି। ସ୍ମିଥ, ଆପଣ ବାସ୍ତବରେ କମାଲ। ନମ୍ବର 27, ଜରିମାନା ବଢ଼ାଇବାକୁ ମହେଶ ବାବୁଙ୍କ ଫିଲ୍ମରୁ ପ୍ରେରଣା ପାଇଛନ୍ତି ସରକାର। ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ନୂତନ ଭାବେ ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହୋଇଛି। ଏଥିରେ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ ଥିବା ଜରିମାନା ବ୍ୟବସ୍ଥାକୁ ବହୁଗୁଣା ବଢ଼ାଇ ଦିଆଯାଇଥିବା ବେଳେ କିଛି କ୍ଷେତ୍ରରେ ଜେଲ୍ ଦଣ୍ଡ ବ୍ୟବସ୍ଥା ବି ରହିଛି। ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ସୋସିଆଲ ମିଡିଆରେ ଏନେଇ ଏକ ମଜାଳିଆ ପୋଷ୍ଟ ଘୁରି ବୁଲୁଛି। ଏହି ପୋଷ୍ଟଟି ସାଉଥ ଷ୍ଟାର ମହେଶ ବାବୁଙ୍କ ଏକ ଫିଲ୍ମ ଏକ ସିନ୍, ଯେଉଁଥିରେ ସେ ମୁଖ୍ୟମନ୍ତ୍ରୀ। ଯେଉଁମାନେ ଏ ଭିଡିଓକୁ ପୋଷ୍ଟ କରିଛନ୍ତି, ସେମାନେ କହିବା କଥା ହେଲା, ଏହି ଫିଲ୍ମରୁ ପ୍ରେରଣା ପାଇ ସରକାର ନୂତନ ସଂଶୋଧିତ ମୋଟରଯାନ ଆଇନ ଲାଗୁ କରିଛନ୍ତି। ନମ୍ବର 28, ଇଣ୍ଡିଆନ ଗ୍ରାଁ ପ୍ରି 6ରେ ଦୂତୀଙ୍କୁ ସ୍ୱର୍ଣ୍ଣ। ଏନ୍ଆଇଏସ୍ ଆୟୋଜିତ ଇଣ୍ଡିଆନ ଗ୍ରାଁ ପ୍ରି 6ରେ ଦୌଡ଼ରାଣୀ ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମହିଳା 100 ମିଟର ଦୌଡ଼ରେ ଦୂତି 11.43 ସେକେଣ୍ଡ ସମୟ ନେଇ ଏହି ସଫଳତା ପାଇଛନ୍ତି। ତାଙ୍କ ପଛକୁ କେରଳର ଜିଲ୍ନା ଏମ୍ଭି 11.77 ସେକେଣ୍ଡ ସହ ରୌପ୍ୟ ଏବଂ ମଧ୍ୟପ୍ରଦେଶର ଇନ୍ଦୁ ପ୍ରସାଦ 12.56 ସେକେଣ୍ଡ ସହ କାଂସ୍ୟ ପଦକ ଜିତିଛନ୍ତି। ଦୂତି ଇଣ୍ଡିଆନ ଗ୍ରାଁ ପ୍ରିରେ ଏକ ସ୍ୱର୍ଣ୍ଣ ପଦକ ଜିତିଥିଲେ ମଧ୍ୟ ଚଳିତ ମାସ 27 ତାରିଖରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତା ଲାଗି ଯୋଗ୍ୟତା ଅର୍ଜନ କରିବାରୁ ବିଫଳ ହୋଇଛନ୍ତି। କାତାର ଦୋହରାଠାରେ ଖେଳାଯାଉଥିବା ବିଶ୍ୱ ଦୌଡ଼କୁଦ ଲାଗି ମହିଳା 100 ମିଟର ଯୋଗ୍ୟତା ସମୟ 11.24 ସେକେଣ୍ଡ ଥିଲା ବେଳେ ଦୂତି ଏହାଠାରୁ 19 ସେକେଣ୍ଡ ଅଧିକ ନେଇଥିଲେ।
ଏହି ପ୍ରତିଯୋଗିତା ବିଶ୍ୱ ଦୌଡ଼କୁଦ ଲାଗି ଯୋଗ୍ୟତା ଅର୍ଜନ କରିବା ପାଇଁ ଭାରତୀୟ ଖେଳାଳିଙ୍କ ଲାଗି ଶେଷ ସୁଯୋଗ ହୋଇଥିବାରୁ ଦ୍ୟୁତି ଏଥିରେ ଅଂଶଗ୍ରହଣ କରିବାର ଆଶା ମଉଳି ଯାଇଛି। ନମ୍ବର 29, ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଓମାନଠୁ ହାରିଲା ଭାରତ। କାତାର ଦୋହାରାଠାରେ ଖେଳାଯାଉଥିବା 2022 ଫିଫା ଫୁଟବଲ ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟରେ ଓମାନଠୁ ଭାରତ 1-2 ଗୋଲରେ ପରାସ୍ତ ହୋଇଛି। ମ୍ୟାଚ୍ର ଅଧିକାଂଶ ସମୟରେ ଅଗ୍ରଣୀ ରହିବା ସତ୍ତ୍ୱେ ଶେଷ 8 ମିନିଟ୍ରେ ଦୁଇଟି ଗୋଲ ବରଣ କରି ଭାରତ ବିଜୟର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଛି। ଅନ୍ୟପକ୍ଷରେ ଫିଫା ଫୁଟବଲ ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟରେ ଭାରତ ବିପକ୍ଷରେ ଓମାନ ତାର ଅପରାଜେୟ ଧାରା ଜାରି ରଖିଛି। ଏହି ତୀବ୍ର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଭାରତ ସୁନୀଲ ଛେତ୍ରୀଙ୍କ ଗୋଲ ବଳରେ ଆଗୁଆ ହୋଇଯାଇଥିଲା। 81 ମିନିଟ୍ ପର୍ଯ୍ୟନ୍ତ ଏହି ସ୍ଥିତି ବଜାୟ ରଖିବାକୁ ମଧ୍ୟ ସକ୍ଷମ ହୋଇଥିଲା। ନମ୍ବର 30, 350 କୋଟି ଟଙ୍କା ଇନକମ୍ କଲାଣି ସାହୋ। ଗତ ଶୁକ୍ରବାର ରିଲିଜ୍ ହୋଇଥିବା ପ୍ରଭାସ ଶ୍ରଦ୍ଧା କପୁର ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ସାହୋର ହିନ୍ଦୀ ଭର୍ସନ ବକ୍ସ ଅଫିସରେ ହଙ୍ଗାମା କରିଛି। ଏହା ପ୍ରଥମ ଦିନରେ 24 କୋଟି ଟଙ୍କାର କଲେକ୍ସନ କରିଥିବା ବେଳେ ଦ୍ୱିତୀୟ ଦିନରେ ଏହା 23 କୋଟି ଟଙ୍କାର କଲେକ୍ସନ କରିଥିଲା। ସାହୋକୁ ନେଇ ସିନେ ସମୀକ୍ଷକଙ୍କର ଭଲ ରିଭ୍ୟୁ ମିଳିନଥିଲେ ବି ଏହାର ପ୍ରଭାବ ଦର୍ଶକଙ୍କ ଉପରେ ପଡ଼ିପାରିନାହିଁ। ସାହୋ ବର୍ତ୍ତମାନ ସୁଦ୍ଧା 350 କୋଟି ଟଙ୍କା ଆୟ କରିସାରିଲାଣି। ଆଶା କରୁଛି ଏଇ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭିଡ଼ିଓକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।